ନିଶା ମହାରଣାଙ୍କୁ ନେଇ ତୁମୁଳ କାଣ୍ଡ, ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ ନାଟକ ପରିବେଷଣ କରୁଥିଲା, ହେଲେ କମିଟି ନିଶା ମହାରଣାଙ୍କୁ ଆଣିବା ପାଇଁ ସ୍ଥିର କରିଥିଲା। ଯେଉଁ ଟିକେଟ୍ର ମୂଲ୍ୟ 200 ଟଙ୍କା ରହିଥିଲା, ନିଶା ମହାରଣାଙ୍କ ପାଇଁ ସେହି ଟିକେଟ୍ର ମୂଲ୍ୟ 400 ଟଙ୍କା କରାଯାଇଥିଲା। ନିଶା ମହାରଣା ଲକ୍ଷ୍ମୀପୁରରେ ମଧ୍ୟ ପହଞ୍ଚିଥିଲେ, ହେଲେ ପୋଲିସ ତାଙ୍କୁ ଷ୍ଟେଜ୍କୁ ଯିବା ପାଇଁ ଅନୁମତି ଦେଇନଥିଲା। ଶେଷରେ ଦର୍ଶକମାନେ ରାଗରେ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଥିଲେ, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଯାତ୍ରା ଅଧାରୁ ବନ୍ଦ ରହିଥିଲା। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ଉତ୍ତେଜନା ଦେଖିବାକୁ ମିଳିଲା?
ଯଦି କହିପାରିବା, କୋରାପୁଟ ଯାତ୍ରା ଅଷ୍ଟଶମ୍ଭୁ ଯାତ୍ରା ପରିବେଷଣ କରୁଥିଲା। ଯେ ଯାତ୍ରା ପରିବେଷଣ କରୁଥିଲା, ସେମାନେ ନିଶା ଯାତ୍ରା ଷ୍ଟେଜକୁ ଡାକିଥିଲେ। ଯଦି କହିପାରିବା, 4.5 ଦିନ ଧରି ଯାତ୍ରା ଚାଲିଥିଲା। ଯେହେତୁ କାଲି ଶେଷ ରାତି ଥିଲା, ଶେଷ ରାତିରେ ପରମିସନ ନଥିଲା। ଯେହେତୁ ଶେଷ ରାତିରେ ପରମିସନ ନଥିଲା, ସେମାନେ ନିଶା ମହାରଣା ଡାକିଥିଲେ। ଗୋଟେ ପଟେ ଯେତେବେଳେ ପୋଲିସ ତାଙ୍କୁ କହିଲେ 12ଟା ଯେ ଆପଣ ପରମିସନ ଅଛି, 12ଟା ପରେ ଆପଣ କରିପାରିବେ। ତେବେ ନିଶା ମହାରଣା ଆଉ କଥା ଯଦି କହିପାରିବା, ଯେହେତୁ କୋରାପୁଟରେ ପ୍ରବଳ ଶୀତ ରହୁଛି, ଶୀତ ପାଇଁ ଯାତ୍ରା ଦେଖିବା ପାଇଁ ଲୋକ କୋଉଠି ନା କୁଣ୍ଠାବୋଧ କରୁଛନ୍ତି। ଯେତେବେଳେ 1800 2000 ଚେୟାର ପଡିଛି, ଲୋକ 400 500 ଲୋକ ହଉଛନ୍ତି। କମିଟି ଶେଷରେ ଡିସାଇଡ କଲା ନିଶା ମହାରଣାକୁ ଆଣିଲେ ଅଧିକ ସେଲ୍ ହବ। ସେଥିପାଇଁ ଯୋଉ ଟିକେଟ ଥିଲା 200 ଟଙ୍କା, ତାକୁ 400 ଟଙ୍କା କରାଯାଇଥିଲା। ଦର୍ଶକମାନେ ଉତ୍ସାହ ସହକାରେ ଯାତ୍ରା ଦେଖିବା ପାଇଁ 400 ଟଙ୍କା ଟିକେଟ କରି ହାଉସଫୁଲ ଥିଲେ। ଯେତେବେଳେ ନିଶା ମହାରଣା ଆସିଲେ, ଲକ୍ଷ୍ମୀପୁରରେ ପହଞ୍ଚିଥିଲେ, କିନ୍ତୁ ଷ୍ଟେଜକୁ ଯିବା ପାଇଁ ପୋଲିସ ପରମିସନ ଦେଇନଥିଲା। ଯେତେବେଳେ ମେଲୋଡି ସରିଲା, ଯାତ୍ରା ଆରମ୍ଭ ହେଲା, ଦର୍ଶକମାନେ ପ୍ରଶ୍ନ କରିଥିଲେ, ନିଶା ମହାରଣା ପାଇଁ ଆମେ ଟିକେଟ କରିଥିଲୁ 200 ଟିକେଟ 400 ଟଙ୍କା ଦେଇଥିଲୁ, ନିଶା ମହାରଣା କାହିଁକି ଷ୍ଟେଜ ଚଢ଼ିଲେନି? ଏ ନେଇ ଯୁକ୍ତି ଦର ହେଇଥିଲା। ଶେଷରେ ଦର୍ଶକମାନେ ଫିଙ୍ଗା ଫୋପଡ଼ା କରିଥିଲେ। ଗୋଟେ ପଟେ ଯଦି କହିବା, ନିଶା ମହାରଣା ଦେଖିବା ପାଇଁ ଉତ୍ସାହ ସହକାରେ ଶୀତୁଆ ରାତିରେ ଯେତେବେଳେ ଦର୍ଶକ ଆସିଥିଲେ, ଷ୍ଟେଜରେ ତାଙ୍କୁ ପାଇନଥିଲେ। ଗୋଟେ ପଟେ ପୋଲିସ ପରମିସନ ଦଉନି, ଅନ୍ୟ ପଟେ ନିଶା ମହାରଣା ନ ଦେଖି ଷ୍ଟେଜ ଉପରକୁ ଚେୟାର ଫିଙ୍ଗିବା କୋଉଠି ନା କୋଉଠି ଅପ୍ରୀତିକର ସୃଷ୍ଟି ହେଇଥିଲା, ଯାହା ଫଳରେ ପୋଲିସ ତ ପରମିସନ ଦେଇନଥିଲା, ଯାତ୍ରା ଅଧାରୁ ବନ୍ଦ ରହିଥିଲା ଯଦି କହିପାରିବା।
ତ ୟା ପରେ ପୋଲିସ ତରଫରୁ କୁହାଯାଇଥିଲା କି ଅନୁମତି ନ ନେଇ କିଭଳି ଭାବରେ ଯାତ୍ରା ମଞ୍ଚସ୍ଥ କରାଯାଉଥିଲା, କାହିଁକି ଯେଉଁ କମିଟି ଆୟୋଜନ କରିଥିଲା ସେମାନେ ଏଭଳି କଲେ?
ନିଶ୍ଚୟ ଯଦି କହିପାରିବା, ଯଦି ରାତି 12ଟାରେ ସେମାନଙ୍କ ପରମିସନ ଥିଲା, ଯେହେତୁ ଶେଷ ରାତି ପାଇଁ ତାଙ୍କର ପରମିସନ ନଥିଲା, ସେଥିପାଇଁ ଯେତେବେଳେ ସେମାନେ ନିଶା ମହାରଣାକୁ ଆଣିଥିଲେ, ପୋଲିସ ସହିତ କୌଣସି ଆଲୋଚନା କରିନଥିଲା କମିଟି। ଯେତେବେଳେ ପୋଲିସ ଜାଣିଲା ନିଶା ମହାରଣା ଅଛି, ସେତେବେଳେ ଷ୍ଟ୍ରିକ୍ଟଲି ପୁରା କମିଟିକୁ ପୋଲିସ ନିର୍ଦ୍ଦେଶ ଦେଇଥିଲା ରାତି 12ଟା ପୂର୍ବରୁ ସେମାନେ ଯାତ୍ରା ଶେଷ କରିବା ପାଇଁ। ଯେତେବେଳେ ସେମାନେ କମିଟି ପୋଲିସର କଥା ମାନି ନଥିଲେ, ରାତି 12ଟା ପରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ପୋଲିସ କୋଉଠି ନା କୋଉଠି ସେମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲା, ବନ୍ଦ କରିବା ପାଇଁ ସଫଳ ହେଇଥିଲା। ଯେତେବେଳେ ଗୋଟେ ଦିନ ନିଶା ମହାରଣା ଯେହେତୁ କିଛି ଦିନ ହେଲା ବିବାଦ ରହିଛନ୍ତି, ଯେତେବେଳେ କୋରାପୁଟ ଜିଲ୍ଲାରେ ଗୋଟେ ଶାନ୍ତ ପରିବେଶ ରହିଛି, ଲକ୍ଷ୍ମୀପୁର ଗୋଟେ ଶାନ୍ତ ପରିବେଶ ରହିଛି, ଯେତେବେଳେ ନିଶା ମହାରଣା ଆସୁଛନ୍ତି, ସେଠି ଅପ୍ରୀତିକର ଘଟଣା ଘଟି ଯାଇପାରେ ବୋଲି ପୋଲିସ ପାଖରେ ପୂର୍ବରୁ ସୂଚନା ମଧ୍ୟ ରହିଥିଲା। ପୋଲିସ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲା, ଯେହେତୁ ରାତି 12ଟାରେ ଆପଣ ପରମିସନ ଅଛି, ରାତି 12ଟା ପୂର୍ବରୁ ଆପଣ ଯାତ୍ରା ଶେଷ କରନ୍ତୁ। ଯେତେବେଳେ ସେମାନେ ନିଶା ମହାରଣାକୁ ରାତି 12ଟା ପରେ ଷ୍ଟେଜ ଚଢ଼ାଇବା ପାଇଁ ସେମାନେ ଚେଷ୍ଟା କଲେ, ସେତେବେଳେ ପୋଲିସ ତାଙ୍କୁ ରୋକ ଲଗେଇଲା। ଗୋଟେ ପଟେ ଦର୍ଶକ ଯେତେବେଳେ ନିଶା ମହାରଣାକୁ ଦେଖିବା ପାଇଁ 200 ଟଙ୍କା ଟିକେଟ 400 ଟଙ୍କା ଦେଇକି ଶୀତୁଆ ରାତିରେ ପୁରା ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି, ଅନ୍ୟପଟେ ପୋଲିସ ପରମିସନ ଦଉନି, ଯାହାଫଳରେ ଦର୍ଶକମାନେ ରାଗିକି ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ ଷ୍ଟେଜ ଉପରୁ, ଅପ୍ରୀତିକର ସୃଷ୍ଟି ହେଇଥିଲା। ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ବୁଦ୍ଧିଜୀବୀ ମାନଙ୍କ ଅସନ୍ତୋଷ ପ୍ରକାଶ ହେଇଛି। ଗୋଟେ ଶାନ୍ତ ପରିବେଶକୁ ଅଶାନ୍ତ କରାଯାଉଛି, ନିଶା ମହାରଣାକୁ ଡକାଯାଉଛି। ଯଦି ନିଶା ମହାରଣାକୁ ଡାକିଥିଲେ, ପୋଲିସ ପ୍ରଶାସନ ସହିତ ଆଲୋଚନା କରିବାର ଥିଲା। ଯଦି ପରମିସନ ନାହିଁ, ବିନା ପରମିସନ କାହିଁକି ସେମାନେ ଷ୍ଟେଜ ଚଢଉଥିଲେ? ଏ ନେଇ ଗୋଟେ ବର୍ତ୍ତମାନ ଗୋଟେ ସମାଲୋଚନା ହଉଛି ଲକ୍ଷ୍ମୀପୁର ଯଦି କହିପାରିବା ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।
ତୁମୁଳ କାଣ୍ଡ, ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ ନାଟକ ପରିବେଷଣ କରୁଥିଲା, ହେଲେ ଦର୍ଶନ ନ ହେବା, ଦର୍ଶକ ବା ଲୋକ ନ ହେବାରୁ କମିଟି ନିଶା ମହାରଣାଙ୍କୁ ଆଣିବା ପାଇଁ ସ୍ଥିର କରିଥିଲା। ଆଉ ଯେଉଁ ଟିକେଟର ମୂଲ୍ୟ ଦର୍ଶକ ନ ହେଉଥିବା ବେଳେ 200 ଟଙ୍କା ଥିଲା, ସେତେବେଳେ ନିଶା ମହାରଣାଙ୍କ ପାଇଁ ଟିକେଟ ମୂଲ୍ୟ 400 ଟଙ୍କା କରାଯାଇଥିଲା। ଲକ୍ଷ୍ମୀପୁରରେ ବି ପହଞ୍ଚିଥିଲେ ଲୋକେ, ହେଲେ ପୋଲିସ ନିଶା ମହାରଣାଙ୍କୁ ଷ୍ଟେଜ ଯିବା ପାଇଁ ଅନୁମତି ଦେଇନଥିଲା। ଶେଷରେ ଦର୍ଶକମାନେ ରାଗରେ ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଥିଲେ, ଆଉ ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯାତ୍ରା ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ପୁଣି ଥରେ କହି ରଖୁଛୁ, ନିଶା ମହାରଣାଙ୍କୁ ନେଇ ତୁମୁଳ କାଣ୍ଡ, ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ ନାଟକ ପରିବେଷଣ କରୁଥିଲା, ହେଲେ ଦର୍ଶକ ନ ହେବାରୁ କମିଟି ନିଶା ମହାରଣାଙ୍କୁ ଆଣିବା ପାଇଁ ସ୍ଥିର କରିଥିଲା। ଆଉ ଯେଉଁ ଟିକେଟର ମୂଲ୍ୟ 200 ଟଙ୍କା ଥିଲା, ନିଶା ମହାରଣାଙ୍କ ପାଇଁ ତାଙ୍କୁ 400 ଟଙ୍କା କରାଯାଇଥିଲା। ଆଉ ଯେତେବେଳେ ସେ ଷ୍ଟେଜ ଉପରକୁ ଉଠି ନଥିଲେ, ଶେଷରେ ଉପସ୍ଥିତ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଚେୟାର ଷ୍ଟେଜ ଉପରକୁ ଫୋପାଡ଼ି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ରହିଛନ୍ତି ପ୍ରତିନିଧି।
ତ୍ରିଲୋଚନ, ବର୍ତ୍ତମାନ ସ୍ଥିତି କ'ଣ ଆମେ କହିପାରିବା? କାରଣ ଦର୍ଶକ ଅପେକ୍ଷା କରିଥିଲେ, ଟିକେଟର ଦାମ ମଧ୍ୟ ବଢ଼ାଗଲା, କିନ୍ତୁ ଯେତେବେଳେ ପୋଲିସ ଅଶ୍ଳୀଳ ନୃତ୍ୟ ବା କେଉଁଭଳି ଭାବରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ ତା ଉପରେ ଆକ୍ସନ ନେଲା, ସେତେବେଳେ ଲୋକମାନଙ୍କର ଅସନ୍ତୋଷ କିନ୍ତୁ ଦେଖିବାକୁ ମିଳିଲା। ତ୍ରିଲୋଚନ।
ଦେଖନ୍ତୁ, ଆପଣ ଯଦି କହିପାରିବା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ କିଛି ଦିନ ହେଲା ଯାତ୍ରା ପରିବେଷଣ କରୁଥିଲା। ଆପଣ ଜାଣିଥିବେ, ଯେହେତୁ କୋରାପୁଟରେ ଶୀତ ରହୁଛି, ଶୀତୁଆ ରାତିରେ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ନାପସନ୍ଦ କରୁଛନ୍ତି। କାରଣ ଯୋଉଠି 2000 1800 ଚେୟାର ପଡୁଛି, ଦର୍ଶକ 400, 500, କୋଉଠି 200 ହଉଛନ୍ତି। ଏ ଯେତେବେଳେ ଦର୍ଶକ ମୁହଁ ଫେରାଉଛନ୍ତି ଯାତ୍ରା, ସେତେବେଳେ କମିଟି ଡିସାଇଡ କରିଥିଲା ଯେ ନିଶା ମହାରଣାକୁ ଆଣିକି ଷ୍ଟେଜ ଚଢେଇବ। ଯେତେବେଳେ ନିଶା ମହାରଣା ଆସିବେ, ଲକ୍ଷ୍ମୀପୁରରେ ଷ୍ଟେଜ ଶୋ କରିବେ, ସେତେବେଳେ ଦର୍ଶକ ମଧ୍ୟ ଉତ୍ସାହ ରହିଥିଲା। ଯୋଉ ଟିକେଟ 200 ଟଙ୍କା ରହିଥିଲା, ତାକୁ 400 ଟଙ୍କା କମିଟି କରିଥିଲା। କମିଟି କରିବା ପରେ ନିଶା ମହାରଣା ଆସିକି ଲକ୍ଷ୍ମୀପୁରରେ ପହଞ୍ଚିଥିଲେ। ମେଲୋଡି ଆରମ୍ଭ ହେଇଥିଲା, ମେଲୋଡି ପରେ ଯାତ୍ରା ଆରମ୍ଭ ହେଲା, କିନ୍ତୁ ନିଶା ମହାରଣା ଷ୍ଟେଜ ଉପରକୁ ଗଲେ ନାହିଁ। ଦର୍ଶକ ଏ ନେଇକି ପ୍ରଶ୍ନ ପଚାରିଲେ, ନିଶା ମହାରଣା ପାଇଁ ଆମେ 400 ଟଙ୍କା ଟିକେଟ କରିଥିଲୁ, ନିଶା ମହାରଣା କାହିଁକି ଷ୍ଟେଜ ଚଢିଲେନି? ପରେ ଜଣା ପଡିଲା ଯେ ପୋଲିସ ପରମିଶନ ଦେଲାନି। କାରଣ ଯେହେତୁ ଆପଣ ଜାଣିଥିବେ, ନିଶା ମହାରଣା କିଛି ଦିନ ବିବାଦ ରହି ଆସୁଛନ୍ତି, ଯେହେତୁ ବିବାଦ ରହି ଆସୁଛନ୍ତି, ସେଥିପାଇଁ ପୋଲିସ ପରମିଶନ ଦେଲାନି ବୋଲି ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯେତେବେଳେ ଦର୍ଶକ 200 ଟଙ୍କିଆ ଟିକେଟକୁ 400 ଟଙ୍କା ଦେଇଛନ୍ତି, ସେମାନେ ନିଶା ମହାରଣା ଦେଖିବା ପାଇଁ ଉତ୍ସାହ ହେଇଛନ୍ତି। ଯେତେବେଳେ ନିଶା ମହାରଣା ଷ୍ଟେଜ ନ ଯାଇଛନ୍ତି, ରାଗ ତମତମ ହେଇକି ଷ୍ଟେଜ ଉପରକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ଶେଷରେ କମିଟି ଯାତ୍ରା ଅଧାରେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲା। କୋଉଠି ନା କୋଉଠି ଯଦି କହିବା, ନିଶା ମହାରଣା ତ ବିବାଦ ରହିଯାଇଛି। ଲକ୍ଷ୍ମୀପୁର ଯେହେତୁ ଶାନ୍ତ ଏରିଆ, ଯେତେବେଳେ ନିଶା ମହାରଣା ଆସୁଛନ୍ତି ଷ୍ଟେଜ ଶୋ କରିବା ପାଇଁ, ସେତେବେଳେ କୋଉଠି ନା କୋଉଠି ଲୋକମାନେ ଯଦି ଦର୍ଶକ ଉତ୍ସାହିତ ଥିଲାବେଳେ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି, ଯାହାକୁ ନେଇକରି ପୋଲିସ ପରମିଶନ ଦେଇନଥିଲା। ଆଉ ଗୋଟେ ବିଶେଷ ସୂତ୍ର ଆମ ପାଖରେ ଯାହା ଖବର ଅଛି, ଯେତେବେଳେ ଯାତ୍ରା ଅଷ୍ଟଶମ୍ଭୁ ଯାତ୍ରା କରୁଥିଲା, ତାର ସମୟ ବି ସରିଯାଇଥିଲା, କାରଣ ଏକ୍ସଟ୍ରା ଗୋଟେ ରାତି ସେ ଯାତ୍ରା କରୁଥିଲା। ସେ ଯାତ୍ରା ପାଇଁ ପୋଲିସ ପରମିଶନ ଦେଇନଥିଲା, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି। ଯେତେବେଳେ ପୋଲିସ ତାଙ୍କୁ ପରମିଶନ ଦେଇଥିଲା, ରାତି 12ଟା ଯାଏ ଯାତ୍ରା କରିବେ। ଯେହେତୁ ସେମାନେ ରାତି 12ଟା ଯାତ୍ରା ଆରମ୍ଭ କରିଥିଲେ ପୋଲିସ।
ତେବେ ତ୍ରିଲୋଚନ, ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯାତ୍ରାର ସମୟ ସରିଯାଇଥିଲା, ସେଥିପାଇଁ ପରମିଶନ ଦିଆଯାଇନଥିଲା ନା ପୋଲିସ ପ୍ରଶାସନ ଏଭଳି ଭାବରେ ନିଶା ମହାରଣାଙ୍କୁ ଷ୍ଟେଜ ଉପରୁ ଛାଡ଼ି ନଥିଲା? ଷ୍ଟେଜ ଉପରକୁ ନିଶା ମହାରଣାଙ୍କୁ ନ ଛାଡ଼ିବା ପଛର କାରଣ କ'ଣ ରହିଥିଲା? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଆପଣ, ଆମ ପାଖରେ ଯାହା ବିଶେଷ ସୂତ୍ର ରହିଛି, ଯେହେତୁ ଅଷ୍ଟଶମ୍ଭୁ ଯାତ୍ରା ସରିଯାଇଥିଲା, ଏକ୍ସଟ୍ରା ସେ ଗୋଟେ ଦିନ ତା ତରଫରୁ ଯାତ୍ରା କରୁଥିଲା। ସେ ପୂର୍ବରୁ ଯାହା ବି ଆମ ପାଖରେ ସୂଚନା ରହିଛି, ଏ ନେଇକରି ସେମାନେ ବି ପୋଲିସ ସହିତ ଆଲୋଚନା ବି କରିନଥିଲେ। ଯେହେତୁ ନିଶା ମହାରଣାକୁ ସେମାନେ ସିଧାସଳଖ ଆଣିଥିଲେ, ସେମାନଙ୍କର ଯେହେତୁ ଶୀତୁଆ ରାତିରେ କମ ବେପାର ହଉଥିଲା, ସେଥିପାଇଁ ନିଶା ମହାରଣାକୁ ଆଣିଥିଲେ, ଅଧିକ ବେପାର ହେଇଥାନ୍ତା, ସେଇ ଆଶାରେ ନିଶା ମହାରଣାକୁ ଆଣିଥିଲେ। ଗୋଟେ ପଟେ ସେମାନେ ପରମିଶନ ଗୋଟେ ଦିନ ପାଇଁ ପରମିଶନ ନେଇନଥିଲେ, ଅନ୍ୟ ପଟେ ନିଶା ମହାରଣାକୁ ଷ୍ଟେଜ ଚଢିଥିଲେ, ଯାହାକୁ ନେଇ ପୋଲିସ ବିରୋଧ କରୁଥିଲା ବୋଲି ଆମ ପାଖରେ ଯାହା ବିଶେଷ ସୂତ୍ରରୁ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହିଁ। ଯେହେତୁ ଦର୍ଶକମାନେ 400 ଟଙ୍କାରେ ଟିକେଟ ଦେଇକି ଦେଖିଥିଲେ, ସେମାନେ ବି କ୍ଷୋଭ ପ୍ରକାଶ କରୁଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଏତେ ଶାନ୍ତ ପରିବେଶ ନିଶା ମହାରଣାକୁ ଆଣିକିରି ଏ ଯୋଉ ଷ୍ଟେଜ ଶୋ କରିବା, କୋଉଠି ନା କୋଉଠି ଲୋକମାନେ ଗୋଟେ କ୍ଷୋଭ ପ୍ରକାଶ ରହିଛି। ଏବେ ପୋଲିସ ଯେହେତୁ ନିଜ ଆଡୁ କୌଣସି।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଷ୍ଟେଜ ଉପରେ ଯେଉଁଭଳି ଭାବରେ ନିଶା ମହାରଣାଙ୍କୁ ନ ଦେଖିବାକୁ ପାଇ ଦର୍ଶକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ି ପ୍ରତିବାଦ କରିଥିଲେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ରାଗରେ ଯେତେବେଳେ ଷ୍ଟେଜ ଉପରକୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଏ ଘଟଣା ଘଟିଛି। ଷ୍ଟେଜ ଉପରେ ନିଶା ମହାରଣାଙ୍କ ପାଇଁ 400 ଟଙ୍କା ଦେଇ ଟିକେଟ୍ କାଟିଥିବା ଲୋକ ଯେତେବେଳେ ପୋଲିସ ସମୟ ଅଭାବରୁ ନିଶା ମହାରଣାଙ୍କୁ ଷ୍ଟେଜ ଉପରକୁ ଛାଡ଼ି ନଥିଲା, ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଥିଲେ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ନାଟକ କାର୍ଯ୍ୟକ୍ରମ।